ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ର ମାଲିରେ ଓଡ଼ିଆ ଯୁବକଙ୍କୁ ଅପହରଣ। ହିଞ୍ଜିଳି ଥାନା ସମରଝୋଳ ଗାଁର ଭି ଭେଙ୍କଟରମଣଙ୍କୁ ଅଲକାୟଦା ସମର୍ଥିତ ଗ୍ରୁପର କିଡନାପ୍। ପରିବାରରେ କାନ୍ଦବୋବାଳି। ସୁରକ୍ଷିତ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ। ପରିବାରକୁ ଭେଟିଲେ ତହସିଲଦାର। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ହସ୍ତକ୍ଷେପ ଲୋଡ଼ିଲେ ନବୀନ। ଲେଖାଶ୍ରୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ନେଇ ସନ୍ତୋଷ ଖୁଟୁଆଙ୍କ ନାଁରେ ଏଫଆଇଆର୍ ରୁଜୁ। ନୀଳଗିରି ବିଧାୟକଙ୍କ ନାଁରେ 4 ସଙ୍ଗୀନ ଦଫା ଲଗାଇଲା ପୋଲିସ। ଲାଗିଛି ଯୌନ ନିର୍ଯାତନା, ଅଶାଳୀନ ଶବ୍ଦ ପ୍ରୟୋଗ, ମାନହାନି ଆଦି ଦଫା। ଗଣମାଧ୍ୟମ ଆଗରେ ଲେଖାଶ୍ରୀଙ୍କ ନାଁରେ ଅରୁଚିକର ଶବ୍ଦ କହିଥିଲେ ସନ୍ତୋଷ। ରାଜ୍ୟ ବିଜେପି ସଭାପତି ନିର୍ବାଚନକୁ 48 ଘଣ୍ଟା ବାକି। ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ଚେହେରା ମଙ୍ଗ ସମ୍ଭାଳିବେ? ମହିଳା ନେତୃତ୍ୱ ନେଇ ବି ମଧ୍ୟ କଳ୍ପନା ଜଳ୍ପନା ଜାରି। ପ୍ରଭାତୀ ପରିଡ଼ା, ଅପରାଜିତା, ଅନିତା ଶୁଭଦର୍ଶିନୀଙ୍କ ନାଁକୁ ନେଇ ଚର୍ଚ୍ଚା। 7ରେ ନାମାଙ୍କନ, 8ରେ ନିର୍ବାଚନ ଫଳାଫଳ ପ୍ରକାଶ। ମୁଖିଆ ବଦଳିରେ ସୃଷ୍ଟି ହେବ ନୂଆ ସମୀକରଣ। ଜନ୍ମବେଦୀରୁ ଲୀଳାଖେଳା ସାରି ଫେରିଲେ ମହାବାହୁ। ସିଂହଦ୍ୱାର ଆଗରେ ତାଳଧ୍ୱଜ ଦେବଦଳନ। ଗଜପତିଙ୍କ ମଧ୍ୟସ୍ଥତାରେ ବାଟରେ ହେଲା ଲକ୍ଷ୍ମୀନାରାୟଣ ଭେଟ। ବାହୁଡ଼ା ଯାତ୍ରାରେ ଭାବରେ ଭିଜିଲା ବଡ଼ଦାଣ୍ଡ। କାଲି ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଏବଂ ବର୍ମିଂହାମ ଟେଷ୍ଟରେ ଅଧିନାୟକ ଗିଲ୍ଙ୍କ ଆଉ ଏକ ଶତକ। ପ୍ରଥମ ଇନିଂସରେ 2 ଶତକ ପରେ ଦ୍ୱିତୀୟ ପାଳିରେ ମାରିଲେ ଦମଦାର ଶତକ। ବିଶ୍ୱର ନବମ ଖେଳାଳି ଭାବରେ କଲେ ରେକର୍ଡ। ଗାଭାସ୍କର, କୋହଲିଙ୍କ ପରେ ରେକର୍ଡ ବୁକ୍ରେ ଗିଲ୍।